କହିଲେ ତାଙ୍କ ଚା ଖଟି ପାଇଁ ମଧ୍ୟ ପଇସା ହେଉନି। ଏଇଭଳିଆ ଲୋକଙ୍କ ପଇସା ଲୁଟିକି ନେଇକି ତାଙ୍କ ପକେଟରେ ପୁରେଇବାକୁ।
ଦେଖନ୍ତୁ, ଏମାନେ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସେମାନେ ଯେଉଁ ମିଛ ଯୋଜନା ସବୁ ବାସ୍ଫୋଟ ମାରିଦେଲେ, ସେତିକି ରାଜସ୍ୱ ନାହିଁ, ଆଦାୟ ନାହିଁ। ସେ କ'ଣ ଆଦାୟ କରିବେ? କେମିତି ବିଜେପି ନେତାମାନଙ୍କୁ ବ୍ୟବସାୟୀଠୁ ଗୁଣ୍ଡାଗର୍ଦି କରିକି ପଇସା ଆଦାୟ କରି ସେଟା କରାଗଲା। ଏଠୁ ଅତିରିକ୍ତ ସିକ୍ୟୁରିଟି ନାଁରେ ଇଲେକ୍ଟ୍ରିକ୍ ବିଲ୍ ଉପଭୋକ୍ତାମାନଙ୍କୁ ପଇସା ଆଦାୟ କରାଗଲା ହଜାର ହଜାର କୋଟି। ଏଠି ଫାଇନ୍ ନାଁରେ 1300 କୋଟି ଆଦାୟ କରିବା। କାହାଠୁ ଆଦାୟ କରୁଛନ୍ତି? ବଡ଼ ବଡ଼ ଶିଳ୍ପପତିଠୁ ନୁହେଁ, ଗରିବ ଖଟିଖିଆଠୁ ଆଦାୟ କରୁଛନ୍ତି। ସବୁଠୁ ଅଧିକ ପଲ୍ୟୁସନ୍ କେଉଁଠି ହେଉଛି? ଆପଣ ଯେଉଁ ଫ୍ୟାକ୍ଟ୍ରିମାନଙ୍କ ପାଖରେ ନାଇଟ୍ରୋଜେନ୍ ଗ୍ୟାସ୍ ବାହାରୁଛି, ସେଇଠୁ ଅଧିକ ପଲ୍ୟୁସନ୍ ବାହାରୁଛି। ଯେଉଁମାନଙ୍କ ନାଁରେ ଯେଉଁଠି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେ ଜାଗାମାନଙ୍କରେ ଆକ୍ସନ୍ ନେଇପାରିବେ ଫ୍ୟାକ୍ଟ୍ରି କମ୍ପାନୀ ବଡ଼ ବଡ଼ ପାଖରେ। ଯେଉଁମାନେ ଛୋଟ ଛୋଟ ଗରିବ ଖଟିକିଆ, ଯେଉଁମାନେ ଗାଡ଼ି ଚାଳନ କରୁଛନ୍ତି, ଯେଉଁ ଛୋଟ ମୋଟ କାର୍ ବ୍ୟବସ୍ଥା କାର୍ ଚଳାଉଛନ୍ତି, ତାଙ୍କଠୁ ପଇସା ଆଦାୟ କରୁଛନ୍ତି। ଆପଣ ଦେଖିବେ, ଏବେ ଗୋଟେ ଫାଇନ୍ ଆସିଛି, ଆମେ ଦେଖୁଥିଲୁ, କାର୍ ଚାଳକ ନାଁରେ ଫାଇନ୍ ଆସିଛି, ହେଲମେଟ୍ ନ ପିନ୍ଧିବାରୁ ଫାଇନ୍। ଆରେ ଇଏ କି ପ୍ରକାର ତମ ଫାଇନ୍ ଆଦାୟ କରୁଛ? କେବଳ ଲୋକଙ୍କୁ ଲୁଟିବା ପାଇଁ ପ୍ରୟାସ। ଏଭଳିଆ ଲୁଟିରାଜ କରିବାକୁ ଆମେ ଦେବୁ ନାହିଁ। ବିଜେପି ସରକାର ପକେଟ୍ ମାର ଡକାୟତି କରିବାକୁ ଆମେ ଦେବୁ ନାହିଁ। ସାଧାରଣ ଜନତାଙ୍କ ସପକ୍ଷରେ କଂଗ୍ରେସ ଦଳ, ଯୁବ କଂଗ୍ରେସ ଛିଡ଼ା ହେଇଛି। 3 ଦିନ ସମୟ ଦେଇ ସରକାର ସୁଧୁରି ଯାଆନ୍ତୁ, ଚେତି ଯାଆନ୍ତୁ, ନଚେତ୍ ଯୁବ କଂଗ୍ରେସ ଯେଉଁଭଳି ଆନ୍ଦୋଳନ କରେ, ସେଇଭଳି ଆନ୍ଦୋଳନ ପୁରା ରାଜରାସ୍ତାରେ ଆପଣ ଦେଖିବେ।
ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ତ ଏଇଟା ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଥିଲେ ପେଟ୍ରୋଲ ମିଳିବାର ତ ନାହିଁ ତାର।
2020 ମସିହାରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଉ କି ନଥାଉ, ଆପଣମାନେ ସାଧାରଣ ଜନତାକୁ ପେଟ୍ରୋଲ ନ ଦେବା ଅଧିକାର ବଞ୍ଚିତ କରିପାରିବେ ନାହିଁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ କିଏ ଦେଇ ବନ୍ଦ କରିପାରିବେ ନାହିଁ। କିନ୍ତୁ ଏଠି ଇଏ ଦାୟିତ୍ୱ ହେଉଛି ଯୋଗାଣ ବିଭାଗର, କିନ୍ତୁ ଘୋଷଣା କିଏ କରୁଛି? ପରିବହନ ବିଭାଗ। ମାନେ ତାଙ୍କ ବିଭାଗ ଭିତରେ ତାଙ୍କର ତାଳମେଳ ଠିକ୍ରେ ରହିପାରୁନି, ଠିକ୍ ଭାବରେ ତାଙ୍କର ପରିଚାଳନା କରିପାରୁନାହାନ୍ତି, ଯେଉଁଥିରେ ବାର ବାର ତ୍ରୁଟି ଦେଉଛନ୍ତି। ତୁମକୁ କିଏ ଅଧିକାର ଦେଲା ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଫାଇନ୍ ଆଦାୟ କରିବ? ଯୋଗାଣ ବିଭାଗ ଦାୟିତ୍ୱ ଘୋଷଣାକୁ ତମେ କିଏ ପରିବହନ ଘୋଷଣା କରିବା ପାଇଁ? ତମେ ଗ୍ରେସ୍ ପିରିୟଡ଼ ଦେଲା ପରେ କେମିତି ଟୋଲ୍ ଗେଟ୍ 10,000 ଟଙ୍କା ଫାଇନ୍ କାଟି ପାରୁଛ? ତମ ପାଖରେ ସଫିସିଏଣ୍ଟ ଗ୍ରୀନ୍ ଷ୍ଟିକର ନାହିଁ, ତମେ କେଉଁ ଭାବରେ ତ ଗ୍ରୀନ୍ ଷ୍ଟିକର କଥା ତମେ କହୁଛ? ଇଏ କେବଳ ଗୋଟେ ପ୍ରହସନ, ଲୋକମାନଙ୍କୁ ଭୟଭୀତ କରିକି ଡରେଇକି କେମିତି 1300 କୋଟିକୁ ଆଦାୟ କରିପାରିବ, ଏ ଗୋଟେ ଚକ୍ରାନ୍ତ।